ଆଜି ଗୋଟେ ଯାଯାବର ପାଇଗଲେ ସାଥୀ ଛାଡ଼ିବି।
ପାଇଁ ପ୍ରେମର ଭାର ବଢି ବଢି।
Hi guys, welcome to my channel Jyoti Krishna Edit. ତ ଆଜି ଆମେ ଶିଖିବା ଏହିପରି ନ୍ୟୁ ଷ୍ଟାଇଲ୍ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟିକୁ ଆରମ୍ଭରେ ଶେଷ ଯାଏଁ ଦେଖନ୍ତୁ, ଦେଲେ ଆପଣମାନେ ଏହିପରି new style status video editing କରିବା ଶିଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଦେଲେ ତୁମେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, XML file ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବା, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଗୋଟେ ସଙ୍ଗ୍ ନେଇ ନେବ। ସଙ୍ଗ୍ରେ ତୁମେ ଯେଉଁ ସଙ୍ଗ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେ ସଙ୍ଗ୍ଟିକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ସେଥିରେ ବିଟ୍ ମାର୍କ ଦେଇଦେବ। ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି ଲାଇରିକ୍ସ ସଙ୍ଗ୍ରେ କିପରି ବିଟ୍ ମାର୍କ ଦିଆଯାଏ। ତ ତୁମେମାନେ ବିଟ୍ ମାର୍କ ଦେଇଦେବ। ଦେଇସାରିଲା ପରେ ମୁଁ ପ୍ରଥମେ ଦେଇଦେଉଛି, ତାପରେ ମୁଁ ତୁମକୁ କହିବି କିପରି କରିବେ। ତ ଦେଖିପାରୁଥିବେ, ମୁଁ ସଙ୍ଗ୍ରେ ବିଟ୍ ମାର୍କ ଦେଇଦେଇଛି ଆଉ ସଙ୍ଗ୍ଟି ବି ଗୋଟେ ସିଲେକ୍ଟ କରିନେଇଛି। ତାର କ'ଣ କରିବେ ନା, ତ ଦେଖିପାରୁଥିବେ ମୁଁ କିପରି ବିଟ୍ ମାର୍କ ଦେଇଛି, ଲାଇରିକ୍ସରେ ବିଟ୍ ମାର୍କ ଦେଇଛି। ତ ମୁଁ କହିଛି ବାକ୍ୟର ଆରମ୍ଭରେ ପ୍ରଥମେ ବିଟ୍ ମାର୍କ ଦେବେ, ବାକ୍ୟର ଶେଷରେ ଗୋଟେ ବିଟ୍ ମାର୍କ ଦେବେ। ତାପରେ ଦେଖ, ତ ଏଇଠିକି ଆସିବେ ବିଟ୍ ପାଖକୁ। ତ ଦେଖିପାରୁଥିବେ, ଫାଷ୍ଟ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ସେପ୍ ନେଇନେବେ। ନେଇସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆକୁ ନେବେ, କଲର୍କୁ ଯିବେ, ତାପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆକୁ ଏମିତି ତଳକୁ ନେଇ ଆସିବେ, ଉପରଟାକୁ ଏମିତି, ଉପର ଡଟ୍ଟିକୁ ଏମିତି ତଳକୁ ଟିକେ ନେଇ ଆସିବେ। ନେଇ ଆସିସାରିଲା ପରେ ଏ ବ୍ଲାକ୍ କଲର୍ଟିକୁ ସ୍କାଏ କଲର୍ ସିଲେକ୍ଟ କରିଦେବେ ଏମିତି। ତାପରେ ଏଇ ଯେ ତଳୁ ଟିକେ ଉପରକୁ ଏମିତି ଠେଲିଦେବେ। ଠେଲି ସାରିଲା ପରେ ବେଶୀ ହ୍ୱାଇଟ୍ ରଖିବେନି, ଭଲ ଲାଗିବନି। ତାପରେ କ'ଣ କରିବେ ନା, ଏ ଲେୟାରଟିକୁ ସଙ୍ଗର ଲାଷ୍ଟ ଯାଏଁ ଏମିତି ନେଇନେବେ। ନେଇ ସାରିଲା ପରେ ତାପରେ କ'ଣ କରିବେ ନା, ଦେଖ କହୁଛି। ତାପରେ ଏଇଠି ପୁଣି ଫାଷ୍ଟ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ଆଉ ଗୋଟେ ସେପ୍ ସେମିତି ନେଇନେବେ। ନେଇସାରିଲା ପରେ ଫଟୋ ତୁମେ ଯେଉଁଠି ଲଗେଇବ, ସେଇଠିକି ଏ ସେପ୍ଟିକୁ ଏମିତି ନେଇଯିବେ। ତ ମୁଁ ଫଟୋ ଏଇଠି ଲଗେଇବା ପାଇଁ ଚାହୁଁଛି। ତ ତୁମେ ଯେତିକି ବଡ଼ ଫଟୋ ଲଗେଇବା ପାଇଁ ଚାହୁଁଛ, ସେତିକି ବଡ଼ ସେପ୍ଟିକୁ ବି ସେମିତି କରିଦେବେ। ଦେଖିପାରୁଥିବେ। ତାପରେ କ'ଣ କରିବେ? ଫଟୋ ଗୋଟେ ସିଲେକ୍ଟ କରିନେବେ। ଫଟୋ ମୁଁ ଗୋଟେ ସିଲେକ୍ଟ କରିନେଉଛି। ନେଇସାରିଲା ପରେ ସେ ଫଟୋଟିକୁ ବି ସେତିକି ବଡ଼ କରିଦେବେ। ତ ଦେଖିପାରୁଥିବେ, କରିଦେଇଛି। ତାପରେ କ'ଣ କରିବେ? ସେ ଫଟୋ ଲେୟାରଟିକୁ ସେଇ ଲେୟାର ତଳକୁ ନେଇ ଆସିବେ। ଦେଖିପାରୁଥିବେ, ସେ ଯେ ରେଡ଼୍ ବର୍ଡ଼ରଟା ଦେଖିପାରୁଥିବେ, ତା ତଳକୁ ଏମିତି ନେଇ ଆସିବେ। ଆଣି ସାରିଲା ପରେ ଫଟୋ ଲେୟାର ଆଉ ସେ ଲେୟାରଟିକୁ ଏମିତି ସିଲେକ୍ଟ କରିଦେବେ। ଦେଖିପାରୁଥିବେ ମୁଁ କେଉଁ ଲେୟାର ସିଲେକ୍ଟ କରିଛି। ତ ସିଲେକ୍ଟ କରିବା ଆଗରୁ କ'ଣ କରିବେ ନା, ସେ ଦୁଇଟାକୁ ଏମିତି ଲାଷ୍ଟ ଯାଏଁ ଏମିତି ନେଇ ଆସିବେ। ଠିକ୍ ଅଛି, ଲାଷ୍ଟ ଯାଏଁ ନେଇ ଆସିବେ। ନେଇ ଆସିଲା ପରେ ତାପରେ ପୁଣି ସିଲେକ୍ଟ କରିଦେବେ। ଓକେ, ସିଲେକ୍ଟ କରିଦେଇକି ତାପରେ କ'ଣ କରିବେ ନା, ଏଠି ଗ୍ରୁପ୍ କରିଦେବେ। ତ ଦେଖିପାରୁଥିବେ, ଏଇ ଯେ ମଝି ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଇ ଯେ ମଝି ଅପସନ୍ ଉପରେ ଦେଖିପାରୁଥିବେ ମଝି ଅପସନ୍ଟି, ତ ସେଇ ମଝି ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ହେଲା ଗ୍ରୁପ୍ ହେଇଯିବ। ଗ୍ରୁପ୍ ହେଇଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଇ ଲେୟାର ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ବର୍ଡ଼ରକୁ ଯିବେ। ତାପରେ ଏଠି ଦେଖୁଥିବେ, ତଳ ଅପସନ୍ ଉପରେ କ୍ଲିକ୍ କରିଦେଇକି ଏଇ ଯେ ଏଇ ଅନ୍ କରିଦେବେ। ହେଲା, ଏଇ ସେଡ଼ୋଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏ ଲେୟାରଟିକୁ ଏମିତି ଟିକେ ବଢ଼େଇ ଦେବେ, ତୁମେ ଯେତିକି ସେଡ଼ୋ ରଖିବା ପାଇଁ ଚାହୁଁଛ। ତାପରେ କ'ଣ କରିବେ ନା, ଦେଖ, ପୁଣି ସେ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଟାକୁ ସିଲେକ୍ଟ କରିନେବେ। ମୁଁ ଯେଉଁଟା ସିଲେକ୍ଟ କରିବି ବର୍ତ୍ତମାନ, ଏଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲି। ତାପରେ ମୁଭ୍କୁ ଯିବେ। ମୁଭ୍କୁ ଯାଇକି ଆକୁ ଏମିତି ଟିକେ ବଡ଼ କରିଦେବେ, ତୁମେ ଯେତିକି ବଡ଼ କରିବା ପାଇଁ ଚାହୁଁଛ, ମାନେ ଏଇଠି ଲଗେଇବ ତୁମେ, ଜାଣିପାରୁଛ ତ? ଏଇଠି ଲଗେଇବ, ତୁମେ କେତିକି ବଡ଼ ଲଗେଇବା ପାଇଁ ଚାହୁଁଛ, ସେତିକି ବଡ଼ ଏଟାକୁ କରିନେବେ। ତ ମୁଁ ଆଉ ଟିକେ ଛୋଟ କରିନେଉଛି। ଛୋଟ କରିଦେଲେ ସେଇଠି ଭଲ ଦେଖାଯିବ। ତ ଦେଖିପାରୁଥିବେ, ସେତିକି ବଡ଼ ଲଗେଇବା ପାଇଁ ଯାଉଛି। ତାପରେ ପୁଣି ନେକ୍ସଟ ଫଟୋ ଗୋଟେ ସିଲେକ୍ଟ କରିନେବେ। ତ ମୁଁ ଏଇଠି ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଏଇ ଫଟୋଟିକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଫଟୋଟିକୁ ବି ସେଇଠିକି ଏମିତି ନେଇଯିବେ, ମୁଭ୍କୁ ଯାଇକି ସେ ନେଇଯିବେ। ତାପରେ ଛୋଟ କରିଦେବେ, ଏମିତି ଛୋଟ କରିଦେବେ। ଛୋଟ କରିଦେଇକି ସେଇଠିକି ନେଇଯିବେ। ଯଦି ସେମିତି ପାରୁନ, ତ ପ୍ରଥମେ କ'ଣ କରିବେ? ସେ ଦୁଇଟି ଲେୟାରକୁ ପୁଣି ଏଠିକି ନେଇ ଆସିବେ, ଲାଷ୍ଟ ଯାଏଁ ନେଇ ନେବେ। ଯେମିତି ଫାଷ୍ଟ ଫଟୋରେ ଯେମିତି କରିଥିଲେ, ଏଟାରେ ସେମିତି କରି ନେଇ ଆସିବେ। ତୁମକୁ ଦେଖିଲ କିପରି ମୁଁ ନେଲି। ଲାଷ୍ଟ ଯାଏଁ ନେଇ ନେବେ। ନେଇ ସାରିଲା ପରେ ଆକୁ ବି ସେମିତି ଗ୍ରୁପ୍ କରିଦେବ। କ'ଣ କରିବେ ନା, ସେ ଫଟୋ ଲେୟାରଟିକୁ ସେ ଯେ ଲେୟାର ତଳକୁ ନେଇ ଆସିବେ। ପ୍ରଥମେ ସେ ଲେୟାର ତଳକୁ ନେଇ ଆସିବେ। ନେଇ ଆସି ସାରିଲା ପରେ ତାପରେ ଯାଇକି ଏମିତି ଗ୍ରୁପ୍ କରିବେ। ତ ଦେଖିପାରୁଥିବେ, ମୁଁ ପୁଣି ସେଇ ଅପସନ୍ ଉପରେ କ୍ଲିକ୍ କଲି, ଗ୍ରୁପ୍ ହେଇଗଲା। ତାପରେ ସେଇ ଉପର ଗ୍ରୁପ୍ ଉପରେ କ୍ଲିକ୍ କରିଦେବେ। ଉପରେ ଯେଉଁ ଗ୍ରୁପ୍ଟି ଅଛି, ତାପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ସେ ଫଟୋ ଲେୟାର ଉପରେ କ୍ଲିକ୍ କରିକି ତାକୁ ଦେଖିପାରୁଥିବେ, ସେଠି ସେ ମୁହଁଟିକୁ ମୁଁ ସେଇଠିକି ନେଇନେଲି। ତୁମେ ସେମିତି ଆଡ଼ଜଷ୍ଟ କରିନେବ, ମୁଁ ଯେମିତି କଲି। ତ ମୁହଁଟି ଯେମିତି ଦେଖାଯିବ। ତାପରେ କ'ଣ କରିବେ? ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ସେଠି ହେଇଯାଇଛି। ତ ନେକ୍ସଟ କ'ଣ କରିବେ? ସେ ଲେୟାର ଉପରେ ଆଉ ଥରେ କ୍ଲିକ୍ କରିଦେବେ, ଗ୍ରୁପ୍କୁ ଯିବେ। ଗ୍ରୁପ୍କୁ ଗଲା ପରେ ଉପର ଲେୟାର୍ ଉପରେ କ୍ଲିକ୍ କରିବେ। ଉପର ଲେୟାର୍ ଉପରେ କ୍ଲିକ୍ କରିବେ, ମୁଭ୍କୁ ଯିବେ, ତାପରେ ତା ତଳ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଆରି ଉପରେ କ୍ଲିକ୍, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫାଷ୍ଟ ଗୋଟେ ଆଇକନ୍ ମାନେ ବିଟ୍ ମାର୍କ ଦେବେ, ପ୍ଲସ୍ ଆଇକନ୍ ଦେଇଦେବେ, ସରି, ବିଟ୍ ମାର୍କ କହିଲି, ପ୍ଲସ୍ ଆଇକନ୍ ଦେଇଦେବେ। ତାପରେ ଏଇଟାକୁ ଏମିତି ଘୁରେଇ ଦେବେ, ଫେରେ ମାତ୍ର ଘୁରେଇ ଦେବେ, ପୁଣି ଜିରୋକୁ ନେଇ ଆସିବେ। ତ ମୁଁ ଦେଖିପାରୁଥିବେ ଜିରୋକୁ ନେଇ ଆସିବି। ତ ନେଇ ଆଇଲି। ତ ବର୍ତ୍ତମାନ ଦେଖିପାରୁଥିବେ ସେଇଟା ଘୁରିଲା। ଓକେ, ତ ଦେଖିପାରୁଥିବେ, ପ୍ଲେ କରିକି ଦେଖାଉଛି କେତେ ଘୁରୁଛି, ଦେଖିପାରୁଥିବେ। ତ ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ତାକୁ କ'ଣ କରିବେ ନା, ସେ ଲେୟାର୍ ଉପରେ କ୍ଲିକ୍ କରିଦେଇକି ପୁଣି ଡୁପ୍ଲିକେଟ୍ ଲେୟାର୍ ଗୋଟେ କରିନେବେ। ଡୁପ୍ଲିକେଟ୍ ଲେୟାର୍ କରିଦେଲେ ତାପରେ ଉପର ଲେୟାର୍ ଉପରେ କ୍ଲିକ୍ କରିବେ, ମୁଭ୍କୁ ଯିବେ, ତାପରେ ସେଇଟାକୁ ଏମିତି ଟାଣି ଆଣିବେ। କେଉଁଠିକି? ଏଇଠିକି ଟାଣି ଆଣିବେ। ତ ଦେଖିପାରୁଥିବେ ମୁଁ କେଉଁଠିକି ଟାଣି ଆଣୁଛି। ତ ଏଇଠିକି ଏମିତି ଟାଣି ଆଣିବେ। ତ ଦେଖିପାରୁଥିବେ ମୁଁ ଟାଣି ଆଣିଛି। ତାପରେ ଏଇଠି ଆଡ଼ଜଷ୍ଟ କରିଦେବେ। ଏଇଠି ଆଡ଼ଜଷ୍ଟ କରିକି ଏମିତି ଲଗେଇଦେବେ। ତ ଦେଖିପାରୁଥିବେ ଲଗେଇ ଦେଇଛି। ତାପରେ ପୁଣି କ'ଣ କରିବେ? ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ପୁଣି ସେହିପରି କରିବେ, ଫଟୋ ଟିକେ ଏଇଠି ଚେଞ୍ଜ କରିଦେବେ। ତୁମେ ଯେଉଁ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛ, ଫଟୋ ଚେଞ୍ଜ କରିଦେବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଫଟୋ ଗୋଟେ ସିଲେକ୍ଟ କରିନେବେ। ସେକେଣ୍ଡ ଫଟୋ ଗୋଟେ ସିଲେକ୍ଟ କରିନେଇଛି। କ'ଣ କରିବେ? ଏମିତି ଛୋଟିଆ କରିଦେବେ। ଛୋଟିଆ କରିସାରିଲା ପରେ ସେ ଲେୟାର ତଳକୁ ନେଇ ଆସିବେ। ଫଟୋଟିକୁ ତଳକୁ ନେଇ ଆସିବେ, ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ମୁଭ୍କୁ ଯିବେ, ଏକାଳେ ସେଇଠିକି ଠେଲିକି ନେଇଯିବେ। ତ ଦେଖିପାରୁଥିବେ ଠେଲିକି ନେଇଯିବେ। ତାପରେ ସେ ଲେୟାରଟିକୁ ଏମିତି ଫଟୋର ଲାଷ୍ଟ ଯାଏଁ ନେଇନେବେ, ଯେହେତୁ ଆମେ ଫଟୋ ଚେଞ୍ଜ କରିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ଆସିଯାଇଛି। ତ ଏଠି ଦେଖିପାରୁଥିବେ ଲେୟାରଟି ଛୋଟ ହେଇଯାଉଛି, ତାକୁ ଏମିତି ଯାଇକି ଏମିତି ବଢ଼େଇ ଦେବେ, ଟାଇମର୍କୁ ଯାଇକି ବଢ଼େଇ ଦେବେ। ତ ମୁଁ ପ୍ରଥମେ କହିଥିଲି ଟାଇମର୍କୁ ଯାଇକି ବଢ଼େଇ ଦେବେ। ତ ଦେଖିପାରୁଥିବେ ଏଠିକାର ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ତାପରେ କ'ଣ କରିବେ ନା, ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ବର୍ତ୍ତମାନ ମୁଁ ଯେମିତି କରିବି ତୁମେ ସେମିତି କରିବେ। ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଟାକୁ ଏମିତି ସ୍ଲାଇଡ଼୍ କରିଦେବେ। ଓକେ, ଟାଣିଦେବେ ସିଆଡ଼କୁ। ତାପରେ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ବାଦଲ ଭଳିଆ ଗୋଟେ ଦେଇଛି ଏଇଠି, ତ ତାହାରି ଉପରେ କ୍ଲିକ୍ କରିଦେବେ। ତାପରେ କଲର୍କୁ ଯିବେ। କଲର୍କୁ ଗଲା ପରେ ସ୍କାଏ କଲର୍ ଆକୁ ବି ସେମିତି ସିଲେକ୍ଟ କରିନେବେ। ବ୍ୟାକ୍ ଯିବେ, ସେଡ଼ୋକୁ ଯିବେ, ସେଡ଼ୋଟିକୁ ଅନ୍ କରିଦେବେ। ସେଡ଼ୋଟିକୁ ଅନ୍ କରିକି ଆକୁ ଟିକେ ଏମିତି ବଢ଼େଇ ଦେବେ। ସେଡ଼ୋଟିକୁ ଏମିତି ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ତାପରେ ମଝିରୁ ଯେଉଁ ଅପସନ୍ଟି ଦେଇଛି, ଦେଖିପାରୁଥିବେ, ମଝିରେ ଯେଉଁ ଅପସନ୍ଟି ଦେଇଛି ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ବର୍ଡ଼ର ଅନ୍ କରିଦେବେ। ତାପରେ ଦେଖିପାରୁଥିବେ ମଝିରେ ଲେଖା ହେଇଛି ସେଣ୍ଟର ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏ ଲାଇନ୍ ତଳେ ଦେଖିପାରୁଥିବେ, ଲାଇନ୍ଟିକୁ ତୁମେ 10 ରଖିଦେବ, ବେଶୀ ନୁହେଁ, 10। 10 ରଖି ସାରିଲା ପରେ ସେ ଲେୟାରଟିକୁ ବି ଲାଷ୍ଟ ଯାଏଁ ଏମିତି ଟାଣିକି ନେଇଯିବ। ଓକେ, ନେଇସାରିଲା ପରେ ପୁଣି ଫାଷ୍ଟକୁ ପଳେଇ ଆସିବେ। ଆସିଲା ପରେ କହୁଛି ଦେଖ, ସେଇ ଲେୟାର ଉପରେ ପୁଣି କ୍ଲିକ୍ କରିବେ। ତାପରେ ସେ ବାଦଲଟିକୁ ଏମିତି ବାଦଲ ଭଳିଆ ଯେଉଁଟା ଦେଖାଯାଉଛି ସେଇଟାକୁ ଏମିତି ଟିକେ ବଡ଼ କରିନେବେ ତଳକୁ ଆଣିକି। ତ ଦେଖିପାରୁଥିବେ ଏଇଠି ଏମିତି ଆଡ଼ଜଷ୍ଟ କରିକି ଲଗେଇଦେବେ, ନହେଲେ ଉପରକୁ ଏମିତି ଯଦି ଚାହୁଁଛ ତୁମେ ଏଇଠି ଲଗେଇବା ପାଇଁ, ତ ଏଇଠି ବି ତୁମେ ଲଗେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଦେଖିପାରୁଥିବେ ଏଇଠି ଲଗେଇଦେବେ। ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ ଗୋଟେ ଲାଇରିସ୍ ମାନେ ଟେକ୍ସଟ ଇଫେକ୍ଟ ଗୋଟେ ଦେଇଛି। ତ ଦେଖିପାରୁଥିବେ ଟେକ୍ସଟ ଇଫେକ୍ଟ, ସେ ଲେୟାର ଉପରେ କ୍ଲିକ୍ କରିଦେବେ, କପି ଲେୟାର କରିନେବେ। କପି ଲେୟାର କରିନେବେ। ନେଇସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଅନ୍ କରିଦେବେ। ଅନ୍ କରିସାରିଲା ଫାଷ୍ଟ ବିଟ୍ ପାଖକୁ ଯିବେ, ଏଇଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ତାପରେ ତାକୁ ଏମିତି ତଳକୁ ଏମିତି ମୁଭ୍କୁ ଯାଇକି ତାକୁ ଏମିତି ଆଣିବେ। ଆଣି ସାରିଲା ପରେ ଆରି ଭିତରେ ଏମିତି ଆଡ଼ଜଷ୍ଟ କରିଦେବେ। ତ ଦେଖିପାରୁଥିବେ ମୁଁ କେମିତି କରୁଛି, ଆଡ଼ଜଷ୍ଟ କରିଦେବେ। ତାପରେ ସେକେଣ୍ଡ ବିଟ୍ ପାଖକୁ ଯାଇକି ସେ ଲେୟାର ଉପରେ କ୍ଲିକ୍ କରିଦେବେ, ଟାଇମର୍କୁ ଯାଇକି ବଢ଼େଇ ଦେବେ। ତ ଦେଖିପାରୁଥିବେ ଯେ ତୁମେ ତାପରେ ଏଡ଼ିଟ୍ କରିବ କେମିତି ଦେଖ। ତାପରେ କ'ଣ କରିବେ? ସେ ଲେୟାର ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଯାଇକି ସେ ଗୀତର ଫାଷ୍ଟ ଯେଉଁଟା ଅଛି ତୁମେ ଲେଖିନେବ। ଲେଖି ସାରିଲା ପରେ ଉପରେ କ୍ଲିକ୍ କରିଦେବ। ତାପରେ ତୁମେ ଫଣ୍ଟ ସିଲେକ୍ଟ କରିନେବ, ତୁମକୁ ଯେଉଁ ଫଣ୍ଟଟି ଦରକାର। ଆଉ ଯଦି ତୁମକୁ ଓଡ଼ିଆ ଫଣ୍ଟ ଦରକାର, ମୁଁ ଯେଉଁଟା ବର୍ତ୍ତମାନ ୟୁଜ୍ କରୁଛି, ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରିବ, ଟେଲିଗ୍ରାମରେ ମେସେଜ୍ କରିବନି, ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରିବ। ମୁଁ ତୁମକୁ ସେଇଠି ଫଣ୍ଟଟି କେଉଁଠୁ ଡାଉନଲୋଡ଼୍ କରିବ ସେଇଟା ମୁଁ କହିଦେବି। ଓକେ, ନହେଲେ ଓଡ଼ିଆ ଫଣ୍ଟକୁ କେଉଁଠୁ ଡାଉନଲୋଡ଼୍ କରିବ ଯେ ସେ ତା ଉପରେ ଗୋଟେ ଟ୍ୟୁଟୋରିଆଲ୍ ନେଇ ଆସିବି। ତ ମୋତେ ସେଇଠି ଯାଇ ମେସେଜ୍ କଲେ ମୁଁ ତୁମକୁ କହିବି କେଉଁଠୁ ଡାଉନଲୋଡ଼୍ କରିବ ଯଦି ତୁମର ଓଡ଼ିଆ ଫଣ୍ଟ ଦରକାର। ତ ଦେଖିପାରୁଥିବେ, ତେବେ ଦେଖିପାରୁଥିବେ କେତେ ଭଲ ଭଲ ଫଣ୍ଟ ସବୁ ମୋ ପାଖରେ ଅଛି। ତୁମକୁ ଯେ ଏ ଫଣ୍ଟ ଗୁଡ଼ା ଦରକାର, ତ ମୁଁ କହିଲି ମୋତେ ମେସେଜ୍ କରିବେ। ମେସେଜ୍ କଲେ ଯାଇକି ମୁଁ ତୁମକୁ ଦେବି ଫଣ୍ଟ ଗୁଡ଼ା। ତ ତାପରେ ଟିକ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଆଉ ଥରେ ଟିକ୍ ଉପରେ କ୍ଲିକ୍ କରିଦେବ। ତାପରେ ମୁଭ୍କୁ ଯାଇକି ଆଉ ଟିକେ ଏମିତି ବଢ଼େଇ ଦେବ, ବଢ଼େଇ ଦେବ। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି ଫଣ୍ଟଟି ଲଗେଇଲା ପରେ। ତାପରେ କ'ଣ କରିବେ ନା, ଆକୁ ଏମିତି କପି ଆଉ ଥରେ କରିନେବେ, ଦେଲେ ତୁମକୁ ଆଉ ଫଣ୍ଟ ଆଉ ଚେଞ୍ଜ ଆଉ ବାରମ୍ବାର ଆଉ ଚେଞ୍ଜ କରିବା ପାଇଁ ପଡ଼ିବନି। ତାପରେ ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ଦେଖିପାରୁଥିବେ ଅଧିକା ଇଏ ହେଉଛି, ମାନେ ବିଟ୍ ପାଖରୁ ଅଧିକା ଇଏ ହେଉଛି, ବିଟ୍ ମାର୍କ ପାଖରୁ। ତ ଟାଇମର୍କୁ ଯାଇକି ଆକୁ ଏମିତି କମ୍ କରିନେବେ। ସରି, ଆଗକୁ ପଳେଇଲା। ତ ଟାଇମର୍କୁ ଯାଇ କମ୍ କରିନେବେ। ତାପରେ ପୁଣି ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଆକୁ ଲେଖିନେବେ, ଯାହା ହେଲା ଗୀତରେ ଯାହା ଅଛି ପୁଣି ଲେଖିନେବେ। ଏହିପରି କରିକି ତୁମେ ଲେଖିବ। ତ ଦେଖ, ପୁଣି କହିଦେଉଛି, ସେକେଣ୍ଡ ବିଟ୍ ପାଖକୁ ଯିବ, ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଦେଖିବ ଅଧିକା ଇଏ ହେଉଛି। ତ ପୁଣି ସେ ଲେୟାର ଉପରେ କ୍ଲିକ୍ କରିଦେଇକି ଟାଇମର୍କୁ ଯାଇକି ପୁଣି କଟ୍ କରିନେବେ। କଟ୍ କରିସାରିଲା ପରେ ପୁଣି ସଙ୍ଗଟିକୁ ଶୁଣିକି ପୁଣି ଲେଖିନେବ। ତୁମେ ଲେଖିନେବ, ତୁମ ସଙ୍ଗରେ ଯାହା ଅଛି ତୁମେ ଲେଖିନେବ। ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ସେମିତି ଲେଖିନେବ। ପୁଣି ସେମିତି ଆଗକୁ ଯିବେ, ପେଷ୍ଟ କରିବେ, ଲେଖିବେ, ପେଷ୍ଟ କରିବେ, ଲେଖିବେ। ତ ଲେଖି ସାରିଲା ପରେ କ'ଣ କରିବେ ନା ଲେଖିନେବେ ଜଲ୍ଦି। ତାପରେ ଲେଖି ସାରିଲା ପରେ କ'ଣ କରିବେ, ଭିଡ଼ିଓଟି ପୁରା ରେଡ଼ି ହେଇଯିବ। ତାପରେ କ'ଣ କରିବେ ନା ସେଟିଂ ବାହାରକୁ ଦେଖ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। ତାପରେ ଭିଡ଼ିଓଟି ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯେ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ସମସ୍ତେ ଦେଖୁଛ କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ। ପ୍ଲିଜ୍ ସାର୍, ତୁମ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।